20 ଲକ୍ଷ କୋଟି ଟଙ୍କାର ଶିଳ୍ପ ପ୍ରକଳ୍ପକୁ MOU sign କରିବା ସହିତ ଆଜି 2 ଲକ୍ଷ କୋଟି ଟଙ୍କାର, 2,80,000 କୋଟି ଟଙ୍କାର ଇଏ ପ୍ରକଳ୍ପର ଆଜି ଆମେ ଶିଳାନ୍ୟାସ କରିସାରିଛନ୍ତି। ସେଥିରେ 2 ଲକ୍ଷ ଲୋକଙ୍କୁ ଜବ୍ ଦେବାର ସୁନିଶ୍ଚିତ କରିଛନ୍ତି। ଆଗାମୀ ଦିନରେ ଯେତେବେଳେ 20 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, ମୁଁ ଏଇ ନିକଟରେ ଯାଇଥିଲି ଆପଣଙ୍କର ସମ୍ବଲପୁରର ଲପଙ୍ଗାକୁ। ଅମୂଲ୍ୟ ଭାଇ ଦେଖିଛନ୍ତି ସେ ଲପଙ୍ଗା, ଆଗଥର ଯାଇଥିଲେ। ସେ ଲପଙ୍ଗାରେ ଏବେ JSW ସହିତ ବଡ଼ କମ୍ପାନୀ ଗୋଟିଏ ଆସିଲା। ସେ କମ୍ପାନୀ ହେଉଛି ଜାପାନରୁ ଆସିଲା, JFE Steel Corporation Limited. Japan ତରଫରୁ JSW ସହିତ ସେ ଜଏଣ୍ଟ ଭେଞ୍ଚରରେ ଶିଳ୍ପ ଷ୍ଟିଲ୍ ପ୍ରଡକ୍ସନ୍ କରିବ, ଇଲେକ୍ଟ୍ରିକାଲ ଷ୍ଟିଲ୍ କରିବ। ସେଥିପାଇଁ ସେ ନିଷ୍ପତ୍ତି ନେଇକରି ସେଠି 61,000 କୋଟି ଟଙ୍କାର ପ୍ରକଳ୍ପ କରିବା ପାଇଁ ନିଷ୍ପତ୍ତି ଆମ ସରକାର ନେଲେ, ଦୁଇ କମ୍ପାନୀ ନେଲେ, ଆଉ ସେ ପ୍ରକଳ୍ପ ହେବା ପାଇଁ ଯାଉଛି ଆମ ଓଡ଼ିଶାରେ। ମୁଁ ତାକୁ ନିମନ୍ତ୍ରଣ କରିଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଆଉ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ବିଚାର କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଜବ୍ ପାଇବେ, ଚାକିରି ପାଇବେ, ସାରା ଓଡ଼ିଶାର ପିଲାମାନେ ପାଇବେ। ଯେଉଁ ଜିଲ୍ଲାରେ ଶିଳ୍ପ ହେବ, ସେଇ ଜିଲ୍ଲାର ଅଧିକାଂଶ ପିଲା, 75%ରୁ ଅଧିକ ପିଲାମାନେ ସେ ଜିଲ୍ଲାର ପିଲାମାନେ କାମ ପାଇବେ। ଏହାକୁ ସୁନିଶ୍ଚିତ ଆମ ସରକାର ଆଜି କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ, ଆମ ସରକାର ଆସିଲା ପରେ ଆମେ ସରକାରୀ ଚାକିରିରେ ବି ଫିଲ୍ଅପ୍ କରିବା ପାଇଁ, ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆମ ସରକାର ନେଇଥିଲେ। ଏବଂ ଗତ 22 ମାସ ଭିତରେ, ଗତ କିଛି ଦିନ ପୂର୍ବରୁ ଆମେ ଗୋଟିଏ ବଡ଼ ନିଯୁକ୍ତି ମେଳା ହକି ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମରେ କରିଥିଲୁ ଭୁବନେଶ୍ୱରରେ। ସେଥିରେ ଆମେ 4623 ଜଣଙ୍କୁ ନିଯୁକ୍ତି ଦେଲୁ। ତା ଭିତରୁ 4110 ଜଣରୁ ଅଧିକ ସେମାନେ କେବଳ ଶିକ୍ଷକ ଥିଲେ, କଲେଜର ଶିକ୍ଷକ ଥିଲେ ଏବଂ ଆପଣଙ୍କର ହାଇସ୍କୁଲର ଶିକ୍ଷକ ଥିଲେ। ସେମାନଙ୍କୁ ରେଗୁଲାର ପୋଷ୍ଟିଂ ମଧ୍ୟ ଦେଲୁ। ଯେଉଁ କମ୍ପ୍ଲେନ୍ ହେଉଥିଲା ଯେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଭିତ୍ତିଭୂମି ନାହିଁ, ସରକାରୀ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ବୋଲି, ଆଜି ଆମ ସରକାର ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଆଉ ସେଥିପାଇଁ ଆଜି ଆମେ ପ୍ରାଥମିକ ବିଦ୍ୟାଳୟରେ 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ଦେଲା ପରେ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଆମେ 4000, 5000ରୁ ଅଧିକ ନିଯୁକ୍ତି, 5000ରୁ ଅଧିକ ନିଯୁକ୍ତି ଆମେ ଦେଇସାରିଲୁଣି। କଲେଜରେ ମଧ୍ୟ ନିଯୁକ୍ତି ଦେଇସାରିଲୁଣି। ଏଣିକି ପ୍ରତି କଲେଜରେ ବିଲ୍ଡିଂ ହେବ, ଟିଚର ପୋଷ୍ଟିଂ ହେବ। ଆମ ପିଲାମାନେ ଧୀରେ ଧୀରେ ଏକ ମଡ଼େଲ ସ୍କୁଲର ରୂପାନ୍ତରିତ ହେଇକି ଯେତେବେଳେ ଯିବ, ସେତେବେଳେ ସେଠି ସେମାନେ ପାଠ ପଢ଼ିବେ। ବନ୍ଧୁଗଣ, ମୋର କହିବା କଥା ହେଉଛି ଯେ ଏ ପର୍ଯ୍ୟନ୍ତ ଆମେ ଯେଉଁ ପ୍ରଥମ 2 ବର୍ଷରେ ଆମେ 65,000 ନିଯୁକ୍ତି ଦେବାର କଥା କହିଥିଲୁ, ବର୍ତ୍ତମାନ ପାଖାପାଖି ପ୍ରାୟ 50,000 ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ସେ ଆମ ସରକାରର ବିଭିନ୍ନ ବିଭାଗରେ ସେମାନଙ୍କୁ ରେଗୁଲାର ପୋଷ୍ଟିଂ ଆଜି ଆମେ ଦେଇସାରିଛୁ। ଏବଂ ଆମ କେନ୍ଦୁଝରର ବି ଅନେକ ଯୁବକ ଯୁବତୀ ସେମାନେ ଏଥିରେ ନିଯୁକ୍ତି ପାଇଛନ୍ତି। ଏବଂ ଯେତେବେଳେ ନିଯୁକ୍ତି ପାଇବାର ନିଯୁକ୍ତି ପତ୍ର ଦିଆଯାଏ, ସେତେବେଳେ ମଞ୍ଚକୁ ସେମାନେ ଆସନ୍ତି। ସେମାନେ ଅନେକ ପିଲା ମଧ୍ୟ କହନ୍ତି, ଆଜ୍ଞା, ମୋ ଘର କେନ୍ଦୁଝରରେ। କେଉଁଠି? ନା ସାହାରପଡ଼ାରେ। କେଉଁଠି ତୁମ ଘର? ନା ମୋ ଘର ଆଜ୍ଞା ଚମ୍ପୁଆରେ। ଏମିତି ଅନେକ ଭାଇ ଭଉଣୀମାନେ ମଧ୍ୟ ନିଜକୁ ଗର୍ବିତ ମନେ କରିଥାନ୍ତି ଯେ ଆମ କେନ୍ଦୁଝର ଜିଲ୍ଲାର ଆମ ମୁଖ୍ୟମନ୍ତ୍ରୀ ଆମକୁ ନିଯୁକ୍ତି ପତ୍ର ଦେଲେ, ଆମ ପରିବାରର ସବୁଠାରୁ ବଡ଼ ଖୁସିର ଦିନକୁ ଆମକୁ ଆଜି ସେ ସୁଯୋଗ ଦେଲେ। ଆଉ କେତେ ସେମାନେ ଖୁସି ହେଉନାହାନ୍ତି। ଆପଣ ଆମମାନଙ୍କର ପିଲାମାନେ ବି ସେ ସୁଯୋଗ ପାଇବେ ଯେଉଁମାନେ ପାଇନାହାନ୍ତି। ଆମକୁ ଆମ ପିଲାମାନଙ୍କୁ ତିଆରି କରିବାର ଅଛି, ଭଲ ବିଦ୍ୟାଳୟରେ ପାଠ ପଢ଼େଇକରି ସେମାନଙ୍କୁ ଆମକୁ ସେମାନଙ୍କୁ ଆଗକୁ ନେବାର ଅଛି। ଏଣୁ ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଏଠି ମୁଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ବାବଦରେ ଆପଣମାନଙ୍କୁ କହିଲି, କିନ୍ତୁ ଆଜି ଏଠି ଆହୁରି ସେଇଭଳି ଭାବରେ ଆମର କେନ୍ଦୁଝର DD Dharanidhar medical college ଏବଂ ହସ୍ପିଟାଲ ଅଛି। ଏଠି କେନ୍ଦୁଝର medical college, DD medical college hospital, ଏଥିରେ ଗୋଟେ ନୂଆ ନର୍ସିଂ ହୋମ୍ ହେବ, ନର୍ସିଂ କଲେଜ ହେବ। ଏ ନର୍ସିଂ କଲେଜ ହେଲେ ଆମର ସବୁ ଝିଅମାନେ, ଆମର ସବୁ ସାନ ସାନ ଭଉଣୀମାନେ ଏଇଠି ନର୍ସ ପାଠ ପଢ଼ିକିରି ନର୍ସ ଚାକିରି ପାଇବାର ଯୋଗ୍ୟତା ଅର୍ଜନ କରିବେ। ଏଇ କେନ୍ଦୁଝର ଜିଲ୍ଲାରେ ଏଇଠି ମେଡ଼ିକାଲ କଲେଜରେ ନର୍ସ କଲେଜ ହେବ। ସେଇଭଳି ଡେଣ୍ଟାଲ ମେଡ଼ିକାଲ କଲେଜ ହେବ, ଦନ୍ତ ଚିକିତ୍ସା ମହାବିଦ୍ୟାଳୟ କଲେଜ ଏବଂ ମହାବିଦ୍ୟାଳୟ ଏଇଠି ଆମର ପ୍ରତିଷ୍ଠା ହେବ। ଟ୍ରମା କେୟାର ସେଣ୍ଟର ଏଇଠି ହେବ। ସେଥିପାଇଁ ଆମେ ଏହାର ସମ୍ପୂର୍ଣ୍ଣ ଭାବରେ ଭିତ୍ତିପ୍ରସ୍ତର କରିବା ପାଇଁ ଆମେ ଯାଉଛନ୍ତି। ସେଇଭଳି ଭାବରେ ଅନେକ ପ୍ରକଳ୍ପ ଆମେ କରିଛନ୍ତି, ମୁଁ ସିଆଡ଼କୁ ଆଉ ଯିବି ନାହିଁ। ଏ ସମସ୍ତଙ୍କୁ ଯଦି ହିସାବ କରି ଦେଖିବା, ତାହେଲେ ମୁଁ ଜାଣିନାହିଁ, ଇଏ କେନ୍ଦୁଝର ଜିଲ୍ଲାକୁ 41 ଥର ଆସିବା ଭିତରେ ଆମେ କେତେ ଟଙ୍କାର ପ୍ରକଳ୍ପର ଏଠି ଭିତ୍ତିପ୍ରସ୍ତର ଦେଇଛନ୍ତି, କେତେ ପ୍ରୋଜେକ୍ଟ ଆମେ କରିବା ପାଇଁ ଯାଉଛନ୍ତି, ଆଉ କେତେ ଆମକୁ କରିବା ପାଇଁ ବାକି ରହିଲା। ଯୋଡ଼ାରେ ଫ୍ଲାଇଓଭର, ବଡ଼ବିଲରେ ବାଇପାସ୍, କେନ୍ଦୁଝରରେ ବାଇପାସ୍, କେନ୍ଦୁଝରରେ ଆପଣଙ୍କର ଶଙ୍କରପୁର ଯେଉଁ ଆଗରେ ରହିଲା କ'ଣ ବେଲଦାରୁ, ଯେତେବେଳେ ନେଲୁଙ୍ଗ ଦେଇକରି ଆପଣଙ୍କର ନରଣପୁର ଡିମ୍ବ ଦେଇକରି ନରଣପୁର ଆଗରେ ଯେତେବେଳେ ଜାମନାଡ଼ିଆରେ ରାସ୍ତା ବାହାରିବ, ଏ କେନ୍ଦୁଝର ସହରଟା ପୁରା ରିଙ୍ଗ ରୋଡ଼ ହେଇଯିବ। ଏ ରିଙ୍ଗ ରୋଡ଼ ହେଇଗଲା ପରେ ଏ କେନ୍ଦୁଝର ସହରର ମାନ୍ୟତା ବହୁତ ବଢ଼ିଯିବ ଏବଂ ଏଠି ୱେୟାର ହାଉସ୍ ହେବ, ଏଠି ଟେକ୍ ବିଜନେସ୍ ପାର୍କ ହେବ, ଆପାରେଲ ହେବ, ଟେକ୍ସଟାଇଲ୍ ହେବ, ଗୋଡାଉନ୍ ହେବ ଏବଂ ବିଭିନ୍ନ ପ୍ରକାରର IT ସେକ୍ଟରର ପ୍ରୋଜେକ୍ଟ ହେବ। ଏ ସମସ୍ତ ପ୍ରୋଜେକ୍ଟ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ହଜାର ହଜାର ଆମର ପିଲାମାନେ ଚାକିରି ପାଇବା ସହିତ ଏ ସହରର ଗୋଟିଏ ଅର୍ଥନୈତିକ ରୋଜଗାରର କେନ୍ଦ୍ର ହେବ। କେନ୍ଦୁଝର ଯୋଡ଼ା ବଡ଼ବିଲ ଅଞ୍ଚଳକୁ ଗୋଟେ ଶିଳ୍ପାଞ୍ଚଳ କରିଡର ହିସାବରେ କରିବା ପାଇଁ ମଧ୍ୟ ଆମର ଯେଉଁ ଯୋଜନା ଅଛି, ଆଗାମୀ ଦିନରେ ତାହା ନିଶ୍ଚିତ ଭାବରେ ସାକାର ହେବା ପାଇଁ ଯାଉଛି। ସେଥିପାଇଁ ଆଜି ଆମେ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଇରିଗେସନରେ ମାନେ ଜଳସେଚନରେ ଆସନ୍ତା ଜୁନ୍ ମାସରେ ଆମକୁ ପୁଣି ଆଉଥରେ ଆସିବା ପାଇଁ ପଡ଼ିବ। ଆପଣମାନେ, ମୁଁ ଜୁନ୍ ମାସରେ ଆସିବା ପାଇଁ ଚାହୁଁଛି, ଆପଣମାନେ ରାଜି ଅଛନ୍ତି ନା ଟ୍ରାଫିକ୍ ଜାମ୍ ହେବ ବୋଲି ମନା କରିବେ? ନା, ମୁଁ ଆଉ ଟ୍ରାଫିକ୍ ଜାମ୍ କରିବିନି, ମୁଁ ସିଧା ଉପରେ ଉପରେ ପଳେଇ ଆସିବି ସେଇଠି, କାହାକୁ ହଇରାଣ କରିବିନି ଆଉ। ଆମେ କାନପୁର ବୃହତ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। 45 ବର୍ଷର ଅବସାନ। ଅମୂଲ୍ୟ ଭାଇ, କେତେ ଆନ୍ଦୋଳନ କରିଛ, ତମର ନେତୃତ୍ୱ ନେଇଛ ସବୁ। ଇଏ 45 ବର୍ଷ ପରେ କାନପୁର ଇରିଗେସନ ଜଳସେଚନ ପ୍ରକଳ୍ପ, ଏଥିରେ ଆମର ସଦର ବ୍ଲକର ଅଳ୍ପ କିଛି ପଞ୍ଚାୟତ, ପୁରା ଝୁମ୍ପୁରା ବ୍ଲକ, ଯୋଡ଼ା ବ୍ଲକ, ବାଉଁଶପାଳ ବ୍ଲକର କିଛି ଅଞ୍ଚଳ ଏବଂ ପାଟନା ବ୍ଲକ ପର୍ଯ୍ୟନ୍ତ ଇଏ ଜଳସେଚନ ହେବ ଏବଂ ଆମର ସ୍ୱପ୍ନ ସାକାର ହେବ। ଆମର ଚାଷୀ ଭାଇ ଭଉଣୀମାନେ ସମସ୍ତେ ଏଥିରେ ଆପଣମାନେ ପାଣି ପାଇପାରିବେ ଆଉ ସେଥିପାଇଁ ଆମେ ତା'ର ସୁବନ୍ଦୋବସ୍ତ ହେବା ପାଇଁ ଯାଉଛୁ। ଆମ ରାୟଗଡ଼ାରେ ତ ପାଣି ଉପରକୁ ଉଠିବ ନାହିଁ, କେନାଲ ଯିବ ନାହିଁ, ସେଠି ଗୋଟିଏ ଆପଣଙ୍କର ଲିଫ୍ଟ କରିକିରି ପାଣି ଉପରକୁ ନେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେ ପ୍ରକଳ୍ପଟି ମଧ୍ୟ ଆମର ପ୍ରାୟ 100 କୋଟିରୁ ଅଧିକ ଗୋଟିଏ ପ୍ରକଳ୍ପ ମଧ୍ୟ ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଶେଷ ସମୟରେ ଆପଣ ବହୁତ ସମୟ ଧରିକରି ରହିଲେ। ଆଜିର ଏ କାର୍ଯ୍ୟକ୍ରମରେ ଆମେ ଏ କେନ୍ଦୁଝରକୁ ଆଗକୁ ନେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଏ ଯୋଜନା ପଥରେ ମୋର ମାଆମାନେ, ମୋର ସମସ୍ତ ଭଉଣୀମାନେ, ଆପଣମାନେ ସମସ୍ତେ ମୋତେ ଆଜି ସାଥ ଦେଉଛନ୍ତି। ଆଉ ସେଥିପାଇଁ ଆମେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଧାନସଭାରେ, ବିଭିନ୍ନ ଏରିଆରେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆମେ ସମସ୍ତେ କରୁଛନ୍ତି। ଏଣୁ ଆମେ ଇଏ ପ୍ରକଳ୍ପ ଗୁଡ଼ିକ ଆମେ କିଭଳି ଭାବରେ ଆମେ ଉଦ୍ଘାଟନ କରିବା, କାମରେ ଲଗାଇବା, ଖାଲି ଫଳକ ମାରିଦେଲେ ତ ହେବ ନାହିଁ, ଆମକୁ କରିବା ପାଇଁ ପଡ଼ିବ। ସେଥିପାଇଁ ଆଜି ମୁଁ ତ ଆପଣଙ୍କର କେନ୍ଦୁଝରର ପୁଅ, ଆପଣଙ୍କର ଭାଇଟେ ହେଇଥିବି। ଆପଣମାନେ କ'ଣ ଆପଣମାନଙ୍କୁ ଠକିଦେବି କି ମୁଁ? ଆପଣମାନେ ଏବେ କିଛି ପ୍ରୋଜେକ୍ଟ ଆଜି ବି ଇନାଗୁରେସନ୍ ହେଲା, ଆସନ୍ତା ଦିନମାନଙ୍କରେ ପୁଣି ଆହୁରି ଇନାଗୁରେସନ୍ ହେବ। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସରିଯାଉଛି ତାକୁ ଆମେ ଇନାଗୁରେସନ୍ ତାର କରାଉଛୁ ବା ଉଦ୍ଘାଟନ କରୁଛନ୍ତି। ଇଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ସବୁ କ୍ଷେତ୍ରରେ ଆମ କେନ୍ଦୁଝର ଜିଲ୍ଲା ଏକ ନମ୍ବର ହେବ, ସମୃଦ୍ଧ କେନ୍ଦୁଝର ହେବ। ଇଏ ପ୍ରକାରର ସୁନାର କେନ୍ଦୁଝର କରିବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି ତାକୁ ଆମକୁ ସାକାର କରିବା ପାଇଁ ପଡ଼ିବ। ଏଣୁ ଆଜି ଆମେ ସମୟ ତ ହେଇଯାଇଛି ବହୁତ ସମୟ ଧରିକିରି, ବେଳେବେଳେ ମେଘ ଟିକେ ଆସୁଛି, ବେଳେବେଳେ ମେଘ ଚାଲିଯାଉଛି। ଆମେ ସମସ୍ତେ ବେଳେବେଳେ ଗରମରେ ବହୁତ ଝାଳ ଆମକୁ କଷ୍ଟ ବି ଦେଉଛି, ତା ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ବି ପଡ଼ୁଛି। ଏଣୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ସମସ୍ତେ ବହୁତ